ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ welcome କରୁଛି ମୁଁ ନମିତା। ମୁଁ ଆମର welcome YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଏବେ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଏଠି ଆକ୍ଚୁଆଲି ଦେହ ଭଲ ଆମର କହିଥିଲି ମାନେ ଫାଷ୍ଟ ଭିଡ଼ିଓରେ, ଦେହ ଭଲ ନଥିଲା। ସାର୍ ଯାଇଥିଲେ ଡକ୍ଟରକୁ ଦେଖେଇକି, ରିପୋର୍ଟ ଦେଖେଇକି ମେଡ଼ିସିନ ଆଣିଛନ୍ତି। ଆଉ ଖିଆ ହେବ ଟିକେ, ମାନେ ବେଶୀ ଥଣ୍ଡା ଫଣ୍ଡା ଟିକେ ରହୁଛି ମୋତେ। ଏମିତି ଟିକେ ଦେହ ଖରାପ ହେଇଯାଇଛି। ତାପରେ ବେଶୀ ଏସିଡ଼ିଟି ଟିକେ ରହୁଛି, ଗ୍ୟାସ୍ ପ୍ରୋବ୍ଲେମଟା ବେଶୀ ରହୁଛି। ଏଠି ପିଲାମାନଙ୍କର ଏବେ ଟ୍ୟୁସନ୍ ସରିଲା। ଟ୍ୟୁସନ୍ ସରିଲା, ଏବେ ଏଠି ବସିଛନ୍ତି ସବୁ ପିଲାମାନେ। ଏ ଦେଖନ୍ତୁ ମୁଁ କ'ଣ କରୁଛି। ଦେଖନ୍ତୁ, ଏଇସବୁ ଛୁଆମାନେ ସବୁ ତାଙ୍କର ମାନେ ଡ୍ରେସ୍ ଏକ୍ସଚେଞ୍ଜ ସବୁ ହେଇଗଲାଣି, ଛୋଟ ବଡ଼ ମାନେ ତାକୁ ସବୁ ମାନେ ଏଠି ଅଳିଆ କରିକି ସବୁ ତାକୁ ସଜାଡ଼ୁଛି। ଦେଖନ୍ତୁ ସବୁ, ଏସବୁ ସଜାଡ଼ୁଛି, ସବୁ ପଡ଼ିଛି, ଏସବୁ ଅଳିଆ ସବୁ ପଡ଼ିଛି। ଦେଖନ୍ତୁ, ଏପଟ ସବୁ ରିଜେକ୍ଟ ଜିନିଷ ସବୁ କଢ଼ା ହେଇକି ଥୁଆ ହେଇଛି। ଦେଖନ୍ତୁ, ଏମିତି ସବୁ ଏଠି କାମ ଚାଲିଛି। ଆଉ ଆଜି ବହୁତ ଗୋଟେ ବଡ଼ ଗୋଟେ ଖୁସିର ଦିନ ମୋ ପାଇଁ, କାରଣ ଦେହ ଖରାପ ହେଇଛି, ମନ ଦୁଃଖ ଅଛି, କିନ୍ତୁ ଆଉ ଗୋଟେ କାରଣ ଯୋଗୁଁ ବହୁତ ଖୁସି ଅଛି। କାରଣ ମୋର ବଡ଼ ଦିଦି ଯିଏ, ସିଏ ତାଙ୍କ ଗାଁର ୱାର୍ଡ଼ ମେମ୍ବର ଠିଆ ହେଇଥିଲା ଆଜି, ମାନେ ଆମର ଅନକଣ୍ଟେଷ୍ଟେଡ଼ରେ ସେ ଜିତି ଯାଇଛି। ଆଉ ଆଜି ତାକୁ ପଦବୀ ମିଳିଯାଇଛି ତା'ର। ସେ ମାନେ ଆମର ମୋର ବୋଉ ଆମର ଥିଲା କାଉନସିଲର ଥିଲା, ପୂର୍ବତନ ୱାର୍ଡ଼ ନମ୍ବର କାଉନସିଲର ଥିଲା। ଆଉ ବୋଉ ତ ଚାଲିଗଲା। ବୋଉ ଚାଲିଗଲା ପରେ ଆମର ଇଏ ନାନୀ ଯାହା ହଉ କାଉନସିଲର ମାନେ ୱାର୍ଡ଼ ମେମ୍ବର ହିସାବରେ ଇଏ ବି ଠିଆ ହେଇକି ଯାହା ମାନେ ଆମ ପରିବାରର ଗୋଟେ ମର୍ଯ୍ୟାଦା ମାନେ ଆଗକୁ ବଢ଼ିଲା। ଆମ ମାନେ ଗର୍ବିତ ଯେ ଏଇଥିପାଇଁ ଯେ ମୋ ବୋଉ ଥିଲା, ଆମ ୱାର୍ଡ଼ ମେମ୍ବର ଥିଲା। ତାପରେ ଯାହା ହଉ ଆମ ଭଉଣୀମାନଙ୍କ ଭିତରୁ ଯିଏ ହେଲେ ବି ଜଣେ ବଡ଼ ଭଉଣୀ ଆମର, ସିଏ ବି ସେଇ ୱାର୍ଡ଼ ମେମ୍ବର ଏବେ ହେଲା। ଆରେ ନ୍ୟାୟ ସରପଞ୍ଚ ବି ହେବ, ହେଇଯିବ ଆଜି ବୋଧେ ହେଇଯାଇଥିବ, ମୁଁ ଆଉ କଥା ହେଇନି। ଆଉ
ନମସ୍କାର।
ମାମା, ମୋର ସେଇ ଡ୍ରେସଟା କହିବ, ସେ ପିଙ୍କ କଲର ଡ୍ରେସଟା ଯୋଉ ବଢିଆ ହେଇଛି, ଯେମିତି ବ୍ଲାକ୍ କଲର ଏମିତି ଯୋଉ ଲେଖା ହେଇଛି।
ଏମିତି ବହୁତ ଖୁସି, ସେଥିପାଇଁ ସେ ୱାର୍ଡ଼ ମେମ୍ବର ବିବେଚିତ ହେଇଯାଇଛି, ନ୍ୟାୟ ସରପଞ୍ଚ ବି ହେଇଯିବ, ପଦବୀ ତାକୁ ମିଳିଯିବ। ଯାହା ହଉ, ଭଗବାନ କରନ୍ତୁ ଏମିତି ସେ ଆଗକୁ ଆଗକୁ ବଢ଼ି ଚାଲନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଭଗବାନଙ୍କ କୃପାରୁ। ଆଉ ଏତିକି ଠାକୁରଙ୍କ ପାଖରେ ଆମର ପ୍ରାର୍ଥନା। ଏଠି ଦେଖନ୍ତୁ, ଆମର ଇଏ ମୋର ବଡ଼ ଝିଅ, ସିଏ ତାର ଗୋଟେ ଡ୍ରେସ୍ ଯଦି ତାକୁ ଛୋଟ ବି ହେଇଯାଏ, ସେ କାହାକୁ ଦେବନି। ଛୋଟ ହେଇଯାଉ କିମ୍ବା ଚିରି ଯାଉ, ସିଏ କହିବ ମୁଁ ନିଜେ ପିନ୍ଧିବି, କିନ୍ତୁ କାହାକୁ ସେ ଦେବନି, ତା ସାନ ଭଉଣୀକି ବି ଦେବନି। ଆଉ ମାନେ ଜିନିଷ ପୁରୁଣା ହେଇଗଲାଣି ପଛେ, ସେ କହିବ ମୁଁ ସେଇ ଜିନିଷଟା ପିନ୍ଧିବି, ସେ ଜିନିଷ ମୋର ଫୋପାଡ଼ନି। ଆଉ ସେମିତି କାଇଁ ଝଗଡ଼ା ହଉଛ ମ? ଆମେ ଦେଖ ନା, ମୁଁ ଭାଙ୍ଗିକି ରଖିଛି ସବୁ, ସଜଡ଼ା ଅଜଡ଼ା କରୁଛି, ମୁଁ ନେଇକି ସବୁ ବାହାର ସବୁ ଫୋପାଡ଼ି ଦେବି ସବୁ। ଏଇ ଦେଖନ୍ତୁ, ମାନେ ପିଲାମାନେ ଟ୍ୟୁସନ୍ ହେଉଥିଲେ, ମୁଁ ମୋର ଆରାମରେ ମୋ କାମ କରୁଥିଲି। ଏଠି ଆସିକି ମୋତେ ଡିଷ୍ଟର୍ବ କରୁଛନ୍ତି। ମୁଁ କିଛି କାମ କରିପାରୁନି, ଯାହା ଫଳରେ କି ଅଧା କାମ କରିକି ଫୋପାଡ଼ିଛି। ଆଉ ମୋତେ କରେଇଦେବେନି, ମୁଁ ରୋଷେଇ କରିବାକୁ ପଳେଇ ଯିବି। ଆସିକି ଏବେ 8ଟା 10 ବାଜିଲାଣି। ଆକ୍ଚୁଆଲି କିଛି କଥା କହିବାକୁ ଆପଣ ଚାହୁଁଛି। ଆକ୍ଚୁଆଲି ଆମ ଘର ହେଉଛି, ମାନେ ବାପ ଘର ଭୁବନ, ଆପଣ ଜାଣିଥିବେ ପ୍ରାୟ ଭୁବନ, ଢେଙ୍କାନାଳ ଡିଷ୍ଟ୍ରିକ୍ଟର କାମାକ୍ଷାନଗର ପାଖରେ ଆମର ଯେଉଁ ଭୁବନ, ମାମା ଭୁବନ। ତାପରେ ଆମର ଶାଶୁଘର ହେଉଛି ସାଲେପୁର, ସାଲେପୁର କୁସୁମପୁର ଆମର ଶାଶୁଘର। ଏପଟେ ଆମର ଭଉଣୀ ହେଲେ ପାଞ୍ଚ ଭଉଣୀ। ବାପା ଆମର ମିଲିଟାରୀ ସର୍ଭିସ୍ କରିଥିଲେ, ରିଟାୟାର୍ଡ଼ ହେଇସାରିଲେଣି, ଏବେ ପେନସନ୍ ପାଉଛନ୍ତି। ଆମର ଏପଟେ ଶାଶୁ ଅଛନ୍ତି, ଆମ ଭାଇ ଭଉଣୀ ମାନେ ପାଞ୍ଚ ଜଣ। ମୋ ବାପ ଘରେ ହେଉଛି ଚାରି ଭଉଣୀ ଭିତରେ ଚାରି ନମ୍ବର, ଆଉ ମୋ ଶାଶୁଘର ବି ମାନେ ତାଙ୍କ ଭାଇ ଭିତରେ ମୁଁ ବି ଚାରି ନମ୍ବର, ମାନେ ସବୁ ଚାରି ନମ୍ବରରେ ଅଛି। ମୋ ତଳେ ତାଙ୍କର ଭଉଣୀ, ମାନେ ଆମ ନଣନ୍ଦ ଯେ ସବା ସାନ, ସେ ପାଞ୍ଚ ନମ୍ବରରେ, ମୁଁ ଚାରି ନମ୍ବରରେ ଅଛି। ଆଉ ଏମିତି ସବୁ।
କିନ୍ତୁ ବାପ ଘରେ ବହୁତ ମସ୍ତି କରୁଥିଲୁ ପାଞ୍ଚ ଭଉଣୀ ମିଶିକି। ଖୁସି ଇଏରେ ମାନେ ଦିନ କଟି ଯାଉଥିଲା। ଆଉ ମାନେ ମ୍ୟାରେଜ୍ ମାନେ ଏମିତି ଗୋଟେ ମ୍ୟାରେଜ୍ ଜିନିଷ, ମାନେ ମ୍ୟାରେଜ୍ କଲା ପରେ ସବୁ ଭଉଣୀମାନେ ସେପାରେଟ୍ ସେପାରେଟ୍ ହେଇଗଲେ। ମାନେ ଦେଖିବାକୁ ବି ଆମେ ପାଉନୁ। କେଉଁ 6 ମାସ ବର୍ଷକେ ଥରେ ଆମେ ଯାଇକି ଦେଖା ହେବୁ, ଏକାଠି ହଉ ଆଉ ମଜା ହୁଏ। ମାନେ ବୋଉ ଥିଲାବେଳେ, ବୋଉ ତ ଗଲାଣି ଭାରି, 3 ମାସ ହେଇଗଲା ବୋଉ ଏବେ ଚାଲିଯାଇଛି। ବୋଉ ଚାଲିଗଲା ପରେ ଆମେ ଆଉ ଏକାଠି ହେଇନୁ, କାରଣ ଏବେ ଆଉ ଏକାଠି ହେବାର ଏବେ ବି ଚାନ୍ସ ନାହିଁ, କାରଣ ପିଲାଙ୍କର ଏକ୍ଜାମ୍ ରହୁଛି। ମୋ ପିଲାଙ୍କର ଏକ୍ଜାମ୍ ସରିଲା ବେଳକୁ ଆଉ ଗୋଟେ ଭଉଣୀର ପିଲାଙ୍କ ଏକ୍ଜାମ୍ ହେଇଯାଉଛି। ମାନେ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ତାଙ୍କ ଏକ୍ଜାମ୍ ଚାଲିଛି, ଏକାଥରେ ଏକ୍ଜାମ୍ ସରିନି, ଯାହାଫଳରେ ଆମେ ଏକାଠି ଆଉ ଏଇନେ ହେଇପାରିନୁ। ପୁଣି କହିହେଉନି କେବେ ଏକାଠି ହେବୁ, କିନ୍ତୁ ଏକାଠି କେବେ ହେଇପାରୁ ନ ହେଇପାରୁ, ଯେଉଁ ବୋଉର ବର୍ଷିକାକୁ ନିଶ୍ଚିନ୍ତ ଭାବରେ ଆମେ ସେଇଠି ଏକାଠି ହେବୁ। ସେଇଠି ବି ମାନେ ଆମେ ପାଞ୍ଚ ଭଉଣୀ ଏକାଠି ହେବୁ, ପାଞ୍ଚ ଭଉଣୀ ମାନେ ପାଞ୍ଚ ସଡ଼ୁ, ତାପରେ ମାନେ ଛୁଆ 9ଟା ଛୁଆ ସବୁ ଏକାଠି ହେଲେ ମାନେ ଘର ଯେଉଁ ଭଳିଆ ଲାଗୁଥିବ ଆପଣ ଅନୁମାନ କରିପାରୁଥିବେ। ମାନେ ଗୋଟିଏ ଘରେ ମାନେ 20-25 ମେମ୍ବର ହେଲେ ଆପଣ ଯେମିତି ହେଉଥିବ, ଘରଟା ଉଠପଡ଼ ହେଉଥିବ, ଆପଣ ଭାବିପାରୁଥିବେ। ଆପଣଙ୍କୁ ମାନେ ମୋ ଭିଡ଼ିଓ ବି ମୁଁ ଛାଡ଼ିଥିଲି ଆଗେ ଭିଡ଼ିଓ, ମୋ ଶାଶୁ ଘରେ ଦେଖିଛନ୍ତି। ମାନେ ଆମେ ଚାରି ଯା, ଚାରି ମାନେ ଭାଇ, ତାପରେ ଆମର ଛୁଆ ସମସ୍ତେ, ଶାଶୁ, ନଣନ୍ଦ, ଭଣଜା ସମସ୍ତେ ଏକାଠି ଥିଲୁ। ସେଠି ବି ସେମିତି ବହୁତ ମଜାମସ୍ତି ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା, ଏନ୍ଜୟ କରୁଥିଲୁ, ବହୁତ ଖୁସି ଲାଗୁଥିଲା। ସେଠୁ ଆସିଲା ପରେ ମାନେ ଆଉ ଭଲ ଲାଗିଲାନି କିଛି। ଆଉ ଏମିତି ସବୁ ମସ୍ତି ହେଉଛି, ସବୁ ହେଉଛି। ଆଉ କ'ଣ କରିବା ତ, ଏବେ ତ ସମସ୍ତେ ସମସ୍ତଙ୍କ କର୍ମରେ ଅଛନ୍ତି, ମସ୍ତି କରୁଛନ୍ତି ସମସ୍ତେ, ଆଉ ନିଜ ନିଜ କର୍ମରେ ଅଛନ୍ତି। ନିଜ ପିଲାମାନେ ଗୋଟେ ଗୋଟେ ଜାଗାରେ, ଅଲଗା ଅଲଗା ଜାଗାରେ ପାଠ ପଢ଼ୁଛନ୍ତି, ତାଙ୍କ ପାଠ ପଢ଼ିବାକୁ ଦେଖିବାକୁ ପଡ଼ୁଛି, ସବୁକିଛି ଦେଖିବାକୁ ପଡ଼ିବ। କିଛି ଫଙ୍କସନ୍ ପୂଜାପୂଜି ହେଲେ ଆମେ ଗାଁରେ ଏକାଠି ହେଉ, କିନ୍ତୁ ଦୁର୍ଭାଗ୍ୟବଶତଃ ଯେ ଆମେ ବାପ ଘରେ ଆଉ ଏକାଠି ହେଇପାରୁନାହୁଁ ଏବେ। ଆଉ ଭଗବାନ କେବେ ସେ ଆମକୁ ଚାନ୍ସ ଦେବେ ଯେ ଆମେ ପାଞ୍ଚ ଭଉଣୀ ପୁଣି ଏକାଠି ହେବୁ, ମାନେ ଆମ ଭିତରେ ସମୟ କଟିବ, ଟାଇମ୍ ସ୍ପେଣ୍ଡ କରିବୁ, ଖୁସି ମସ୍ତି ହେବୁ। ଦେଖାଯାଉ, ଭଗବାନ ସେ ଆମର ଆଶାଟା କେବେ ପୂରଣ କରୁଛନ୍ତି। ଯାହା ହଉ, ଆମେ ଯେମିତି ବି ସମସ୍ତେ ସମସ୍ତଙ୍କ ଘରେ ଅଛନ୍ତି, ବହୁତ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି। ଆଉ ଏମିତି ସବୁ ଆଜି ଗୋଟେ ଖୁସି କଥା ବୋଉକୁ କହିଲି। ବୋଉ କଥା ପଡ଼ିଲେ ମାନେ ବହୁତ ଦୁଃଖ ଲାଗୁଛି, ବହୁତ କାନ୍ଦ ଲାଗୁଛି। ଆମ ବୋଉ ମାନେ ଏମିତି ମିଶି ମାନେ ଜିନିଷ ମାନେ ସିଏ ପରକୁ ବି ମାନେ ଆପଣା କରିଦେବ। ଯେଉଁ ଜାଗାକୁ ବି ଗଲେ ସମସ୍ତଙ୍କ ସହିତ କଥାବାର୍ତ୍ତା ମାନେ ଏମିତି ମିଶିବ, ମାନେ ଏମିତି ନିଜ ଝିଅ ପରି ସମସ୍ତଙ୍କୁ ସେ ଦେଖେ, କାହାକୁ କେବେ ହେଲେ ପର ଆପଣା ସେ ଭାବିନି। ଆଉ ଆମକୁ ପଛେ ସେ ଭୁଲିଯିବ, କିନ୍ତୁ ପରକୁ କେବେ ହେଲେ ସେ ଭୁଲେ ନା। ସମସ୍ତଙ୍କୁ ସେ ଖୁସିରେ ରଖେ। ଯିଏ ଯାହା କହିବ ସେ କେୟାର କରେ ନା। ହଁ, ଯିଏ ଯାହା କହୁଛି କୁହନ୍ତୁ, ମୁଁ କିଛି କାହା କଥା କେୟାର କରେ ନା, ମୁଁ ତ ଠିକ୍ ଅଛି ନା। ତେଣୁକରି ସେମିତି ଆମକୁ ବି ସିଏ ଆମକୁ ଶିଖେଇଛି, ଶାଶୁ ଘରେ କାହାକୁ ଜବାବ ଦେବନି, ଉତ୍ତର ଦେବନି, ନିଜେ ଠିକ୍ ରୁହ, ନିଜେ ଭୁଲ କରନି, ଅନ୍ୟକୁ ଭୁଲ କରିବାକୁ ଦିଅ କିନ୍ତୁ ନିଜେ ଭୁଲ କରନି, ଯାହାଫଳରେ କି ତୁମକୁ ମାନେ କିଏ ଆଙ୍ଗୁଠି ଦେଖେଇବ। ତୁମେ ବରଂ ଭୁଲ ନ କରି ତୁମେ ଯଦି ଠିକ୍ କରିବ, ତୁମେ ବରଂ ଅନ୍ୟକୁ ଆଙ୍ଗୁଠି ଦେଖିପାରିବ, କିନ୍ତୁ ତୁମେ ଭୁଲ କର ନାହିଁ କି ତୁମକୁ କିଏ ଆଙ୍ଗୁଠି ଦେଖେଇବ। ଏମିତି ବୋଉର କଥାକୁ ଆମେ ମାନିକି ଆଜି ପର୍ଯ୍ୟନ୍ତ ଚଳିଛୁ, ଆମେ କେବେ ଭୁଲ କରିବାକୁ ଯାଉନୁ। ଆଉ ଦୁଃଖ ହଉ ସୁଖ ହଉ ସବୁ ଜିନିଷ ଆଡ଼ଜଷ୍ଟ କରି ନେଉଛୁ। ଆଉ ଭଗବାନ କରନ୍ତୁ ଆମ ବୋଉର ଆତ୍ମାକୁ ଶାନ୍ତି ଦିଅନ୍ତୁ, ସେ ଯେଉଁଠି ବି ଥାଉ ଭଲରେ ଥାଉ, ଖୁସିରେ ଥାଉ, ଆମକୁ ଏମିତି ଦେଖୁଥାଉ, ଆଉ ଆମ ଭିତରେ ସେ ସବୁବେଳେ ଏମିତି ବଞ୍ଚିକି ଥାଉ। ଆମ ମାନେ ଆମ ମୁଣ୍ଡ ଉପରେ ସବୁବେଳେ ତା ହାତ ଥାଉ, ସେ ସବୁବେଳେ ଉପରେ ଥାଇକି ମଧ୍ୟ ଆମକୁ ଦେଖୁ ଦେଖୁ ଆମକୁ ଆଶୀର୍ବାଦ କରୁ। ଆମେ କେମିତି ବହୁତ ଆଗକୁ ଯିବୁ, ଆମ ଛୁଆମାନେ ଆଗକୁ ଯିବେ, ଆମ ଛୁଆମାନଙ୍କ ଭବିଷ୍ୟତ ଉଜ୍ଜଳ ହେବ। ଆମେ ଭଉଣୀ ଭଉଣୀ ସମସ୍ତେ ଏକାଠି ରହିବୁ, ଖୁସିରେ ରହିବୁ, ଏତିକି ଭଗବାନ ପାଖରେ ପ୍ରାର୍ଥନା କରୁଛୁ। ଆମ ବୋଉକୁ ଯେଉଁଠି ବି ବୋଉ ଅଛି, ସେ ମରିଗଲାଣି ସତ, କିନ୍ତୁ ବହୁତ ବହୁତ କଷ୍ଟ ପାଉଥିଲା। ଆଉ କିନ୍ତୁ ଆମ ଭିତରେ ସେ ମରିନି, ଆମ ଭିତରେ ସେ ବଞ୍ଚିକି ଅଛି। ଆମ ପ୍ରତିଟି ମୋମେଣ୍ଟରେ ସେ ଆମ ତା କଥା ଆମର ମନେ ପଡ଼ୁଛି। ଖାଇଲେ, ବସିଲେ, ଉଠିଲେ, ଆଜି ବୋଉ ଏଇଆ କରୁଥିଲା, ଆଜି ବୋଉ ସେଇଆ କରୁଥିଲା। ଆଉ ଏମିତି ବହୁତ କଥା କହିଲେ ତ କଥା ସରିବନି ଆମ ବୋଉ ବିଷୟରେ। ବୋଉ ଗୋଟେ ଏମିତି, ମା' ଗୋଟେ ଏମିତି ଶବ୍ଦ, ତା ବିଷୟରେ ଯେତେ କହିଲେ ବି ସେତେ ସେତେ ୱାର୍ଡ଼ ବାହାରିବ, କିଛି ତା ବିଷୟରେ ମାନେ କହିହେବନି। ଆଉ ଆମ ମା' ମାନେ ବହୁତ ଅଲଗା।